ଓମ୍ ଶାନ୍ତି। ମୁକ୍ତି ଜୀବନ ମୁକ୍ତିଦାତା ନିରାକାର ପରମାତ୍ମା ଶିବ ପିତାଙ୍କର ଅମୃତ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସର୍ବ ଆତ୍ମାଙ୍କର ପିତା ପରମାତ୍ମା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୋଇ ରୁହ, ତେବେ ପାଦେ ପାଦେରେ ପଦ୍ମର ରୋଜଗାର ଜମା ହେଇ ଚାଲିବ, ଅର୍ଥାତ୍ ସର୍ବପ୍ରାପ୍ତି ସମ୍ପନ୍ନ ହୋଇଯିବ ଅନେକ ଜନ୍ମ ପର୍ଯ୍ୟନ୍ତ। ଏହା ହେଉଛି ରୋଜଗାରର ସମୟ, ଯେତେବେଳେ କି ସ୍ୱୟଂ ଦାତା, ବରଦାତା, ଭାଗ୍ୟ ବିଧାତା ଭାଗ୍ୟ ବାଣ୍ଟିବାକୁ ଆସିଛନ୍ତି ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ, ଗୀତାର ମହାବାକ୍ୟ ଅନୁସାରେ ବ୍ରହ୍ମାଙ୍କର ସ୍ଥୂଳ ଶରୀରର ଆଧାର ନେଇ। ଯେପରି ଚାଷୀମାନେ ଭଲ ଅମଳ ପାଇଁ ଉଚିତ ସମୟର ସୁବିନିଯୋଗ କରିଥାନ୍ତି, ଯେତେବେଳେ ଭୂମି ଠିକ୍ ଭାବରେ ପାଗ ହୋଇଥାଏ, ସେତେବେଳେ ସେ ହଳ କରିଥାଏ ଏବଂ ମଞ୍ଜି ବୁଣାବୁଣି କରିଥାଏ। ସମୟୋପଯୋଗୀ ଫସଲର ସାର ପାଣି ଆଦି ଠିକ୍ ସମୟରେ ଦେଇ ଅଳ୍ପ ବ୍ୟୟରେ ଅଧିକ ଅମଳ କରିଥାଏ। ସେହିଭଳି ସର୍ବଯୁଗରେ ସାର ଏହି ଅଧିଯୁଗ, ଅର୍ଥାତ୍ ଚାରି ଯୁଗ ବା କଳିଯୁଗର ଶେଷ ଏବଂ ପ୍ରଥମ ଯୁଗ ବା ସତ୍ୟ ଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସ୍ୱଳ୍ପ ସମୟ ସୀମାର ଯୁଗ, ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ଏହା ହେଉଛି ସର୍ବୋତ୍ତମ ରୋଜଗାରର ସମୟ। ସାରା କଳ୍ପ ପାଇଁ ହିଁ ଏଇଠାରେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ, କାରଣ ଏହି ଗୋଟିଏ ସମୟ ଯେତେବେଳେ ନିରାକାର ଭଗବାନ ପରମାତ୍ମା ପରମଧାମ ଘରୁ ଅବତରିତ ହୋଇ ଆସିଥାନ୍ତି ଏଇ ଧରାପୃଷ୍ଠକୁ, ସାରା ବିଶ୍ୱକୁ ଆତ୍ମଜ୍ଞାନ ଦ୍ୱାରା ଆତ୍ମସ୍ମୃତି ଫେରାଇ ସମ୍ପୂର୍ଣ୍ଣ ସତୋପ୍ରଧାନ କରାଇ ନୂତନ ସତ୍ୟଯୁଗୀ ଦୈବୀ ରାଜ୍ୟର ସ୍ଥାପନା କରିବା ପାଇଁ। ଯେଉଁମାନେ ଏହି ଭାଗ୍ୟ ପରିବର୍ତ୍ତନର ଶ୍ରେଷ୍ଠ ସମୟର ମହତ୍ତ୍ୱକୁ ବୁଝି ପରମାତ୍ମାଙ୍କ ପ୍ରଦତ୍ତ ଜ୍ଞାନ ବା ଶ୍ରୀମତ ଆଧାରରେ କର୍ମ କରି ଚାଲିବେ, ସେହିମାନେ ହିଁ ଭବିଷ୍ୟ ନୂତନ ସତ୍ୟଯୁଗୀ ଦୈବୀ ରାଜ୍ୟର ଅଧିକାରୀ ହେଇପାରିବେ। ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ, ଯାହାର ଗାୟନ ମଧ୍ୟ ଅଛି କି 21 କୂଳର ଉଦ୍ଧାର। ମନୁଷ୍ୟମାନଙ୍କୁ ଇଚ୍ଛା ରହିଥାଏ କି ଆମକୁ ଶାନ୍ତି ମିଳୁ ବା ସୁଖ ମିଳୁ। ଶାନ୍ତି ତ ମିଳିଥାଏ ଶାନ୍ତିଧାମ ବା ମୁକ୍ତିଧାମ ଘରେ, ଏବଂ ସୁଖ ମିଳିଥାଏ ଜୀବନ ମୁକ୍ତି ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ। ତେବେ ମୁକ୍ତି ଏବଂ ଜୀବନ ମୁକ୍ତି ଏହି ଦୁଇଟି ଜିନିଷର ପ୍ରାପ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ କରେଇ ପାରିବେ ନାହିଁ। ତୁମେ ସନ୍ତାନମାନେ ଏବେ ମୋର ହେଇସାରି ମୋଠାରୁ ପ୍ରାପ୍ତ ଜ୍ଞାନର ଅଧିକାରୀ ହୋଇଛ। ତେଣୁ ତୁମମାନଙ୍କୁ ଏବେ ଏହିଭଳି ଭଟକୁଥିବା ଆତ୍ମାମାନଙ୍କ ଉପରେ ଦୟା ଆସିବା ଦରକାର। ବିଚରା ଟିକିଏ ଶାନ୍ତି ବା ସୁଖ ପାଇବାର ରାସ୍ତା ଖୋଜୁଛନ୍ତି, ଏଣେ ତେଣେ ଘୁରି ବୁଲୁଛନ୍ତି। ତେଣୁ ଜ୍ଞାନାଲୋକ ଦ୍ୱାରା ସେମାନଙ୍କୁ ସଚ୍ଚା ରାସ୍ତା ଦେଖେଇବାକୁ ହେବ। ଯେହେତୁ ଏବେ ମନୁଷ୍ୟ ମନୁଷ୍ୟମାନଙ୍କୁ କେବଳ ମିଛ ମତ ଦେଇ ଚାଲିଛନ୍ତି, ସମସ୍ତେ ମରୀଚିକା ପଛରେ ଧାଇଁଛନ୍ତି, ଯେଉଁ କାରଣରୁ ସାରା ସୃଷ୍ଟି ଆଜି ପତିତ ଦୁଃଖୀ ହେଇଯାଇଛି ଏବଂ ଗାଉଛନ୍ତି ମଧ୍ୟ ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏଠାରେ ତ ମିଛ ହିଁ ମିଛ ରହିଛି। ସତ୍ୟ ରାଷ୍ଟ୍ର ବା ସତ୍ୟ ଯୁଗରେ ମିଛ ନଥାଏ। ଯେଉଁ ରାଷ୍ଟ୍ରକୁ ଯିବା ପାଇଁ ତୁମେମାନେ ଏବେ ପୁରୁଷାର୍ଥ କରୁଛ ସତ୍ୟ ପିତାଙ୍କ ଦ୍ୱାରା, ତେଣୁ ସତ୍ୟ ପିତାଙ୍କ ପାଖରେ ସର୍ବଦା ସଚ୍ଚା ହୋଇ ରହିବା ଦରକାର। ପିଲାମାନଙ୍କୁ ସ୍କୁଲରେ ଶିକ୍ଷା ଦିଆଯାଇଥାଏ ନା, ମିଛ କହିବା ମହାପାପ, କାରଣ ମିଛ କହିବା ଦ୍ୱାରା ଗୁରୁଙ୍କର ନିନ୍ଦା ହୋଇଥାଏ। ସେଇଥିପାଇଁ ଗାୟନ ମଧ୍ୟ ଅଛି କି ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ମଧ୍ୟ ଠାବ ମିଳେ ନାହିଁ। ମନୁଷ୍ୟ ଗୋଟିଏ ପଟେ ଭଗବାନଙ୍କୁ ସର୍ବବ୍ୟାପୀ କହି ସମସ୍ତଙ୍କୁ ପୂଜା କରି ଚାଲିଛି, ଦେବୀ ଦେବତା ଆଦିଙ୍କୁ ମହାଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରି ଆହ୍ୱାନ କରୁଛନ୍ତି, ଅନ୍ୟପଟେ ନାନାଦି ମିଛ କାହାଣୀ ରଚନା କରି, କଳଙ୍କ ଭରା କାହାଣୀ ରଚନା କରି ତାଙ୍କର ନିନ୍ଦା କରି ଚାଲିଛନ୍ତି। ଯେପରି କୃଷ୍ଣଙ୍କ ନାମରେ କେତେ ଅପଯଶ ଏବଂ କଳଙ୍କର ଗାଥା ରଚନା କରାଯାଇଛି, ତାହା ସମସ୍ତେ ଜାଣିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେହି କଳଙ୍କର ଗାଥାକୁ ଚରିତ୍ର ରୂପରେ ଗାୟନ ଆଦି କରାଯାଉଛି ମଧ୍ୟ। ବିଡ଼ମ୍ବନାର ବିଷୟ, ମନୁଷ୍ୟ କିଛି ହେଲେ ବୁଝୁନାହିଁ କ'ଣ କ'ଣ ସବୁ କରିଚାଲୁଛି। ଏଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ କିଛି ବି ନୂଆ ନୁହେଁ। ଏହି ଅବିନାଶୀ ସୃଷ୍ଟି ନାଟକର ଏହା ଅଟଳ ନିୟମ। ପାଞ୍ଚ ବିକାର ରୂପୀ ମାୟା ବୁଦ୍ଧିକୁ ପଥର କରିଦେଇଛି ସମସ୍ତଙ୍କର। ସେଥିପାଇଁ ବର୍ତ୍ତମାନ ଭଗବାନ ଶିବ ପିତା ଆସିଛନ୍ତି ଜ୍ଞାନ ରୂପକ ପାଦସ୍ପର୍ଶ କରାଇ ସମସ୍ତଙ୍କୁ ପଥରରୁ ପାରସ କରିବା ପାଇଁ ଏବଂ କହୁଛନ୍ତି, ଏହି ଅବିନାଶୀ ସୃଷ୍ଟି ନାଟକ ସମ୍ପୂର୍ଣ୍ଣ ପୂର୍ବ ନିର୍ଦ୍ଧାରିତ। ପ୍ରତ୍ୟେକ ଜିନିଷର ଅବିକଳ ପୁନରାବୃତ୍ତି ହେଇ ଚାଲିଛି ଠିକ୍ ସମୟରେ ସଠିକ୍ ଭାବରେ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ, ଦୁଃଖ ବା କ୍ରୋଧ କରିବାର ନାହିଁ। କେବଳ ସାକ୍ଷୀ ହୋଇ ମୋ ଶ୍ରୀମତ ଆଧାରରେ ନିଜର କର୍ମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାକ୍ଷୀ ହେଇ ଦେଖି ଚାଲ। ପ୍ରତ୍ୟେକ ନିଜ ନିଜର ଅଭିନୟ ଖାଲି କରିଚାଲିଛନ୍ତି। ଆତ୍ମାମାନଙ୍କୁ ପରମ ପିତାଙ୍କର ଏବଂ ପରମଧାମ ଘରର ବାସ୍ତବ ପରିଚୟ ଦେଇ ରାସ୍ତା ଦେଖେଇ ଚାଲ। ଶିବ ବାବା ବରଦାନ ଦେଉଛନ୍ତି କି ଆତ୍ମ ଅଭିମାନୀ ସ୍ଥିତିରେ ରହି ସ୍ୱମାନର ଆସନ ଉପରେ, ଅର୍ଥାତ୍ ଭଗବାନ ଯେଉଁ ସ୍ୱମାନ ସବୁ ପ୍ରଦାନ କରୁଛନ୍ତି ତାହା ଉପରେ ବିରାଜମାନ ରହୁଥିବା ସଦା ସୁଖୀ ତଥା ସର୍ବପ୍ରାପ୍ତି ସ୍ୱରୂପ ଭବ। ନିଜର ଶୁଭ ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ଆଶୀର୍ବାଦ ଦେଉଥିବା ଏବଂ କ୍ଷମା କରୁଥିବା ଆତ୍ମା ହିଁ କଲ୍ୟାଣକାରୀ ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଏହି ସମୟରେ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଜୀବନକୁ ପରିବର୍ତ୍ତନ କରୁଥିବା ସୁନ୍ଦର ଏବଂ ମହାନ ଜ୍ଞାନକୁ ଶ୍ରବଣ କରିବା ସହିତ ବିଚାର ସାଗର ମନ୍ଥନ କରି ଆତ୍ମାର ଉନ୍ନତି କରି ଚାଲିବା, ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାର ପୁରୁଷାର୍ଥ କରିବା ଏବଂ ସାରା ବିଶ୍ୱର ମଧ୍ୟ କଲ୍ୟାଣ କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।